ଜିଲ୍ଲା ଡେଲାଙ୍ଗ ରେଙ୍ଗାଳ ପଞ୍ଚାୟତ ସରପଞ୍ଚ ଭାବେ ସାଗରିକା ବଡ଼ଜେନା 18 ମାସ ପୂର୍ବେ ନିର୍ବାଚିତ ହୋଇଥିଲେ। ସରପଞ୍ଚ ପଦବୀ ପାଇଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱର୍ଣ୍ଣଲତା ରାଉତରାୟଙ୍କୁ 18 ଖଣ୍ଡ ଭୋଟରେ ପରାସ୍ତ କରି ଶ୍ରୀମତୀ ବଡ଼ଜେନା ବିଜୟ ହୋଇଥିବା ସରକାରୀ ଭାବେ ଘୋଷଣା ହୋଇଥିଲା। ସ୍ୱର୍ଣ୍ଣଲତା କିଛି କାରଣ ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ପିପିଲି କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପିପିଲି କୋର୍ଟ ସ୍ୱତନ୍ତ୍ର କୋଠରୀରେ ଡେଲାଙ୍ଗ ବିଡିଓ, ଉଭୟ ପ୍ରାର୍ଥିନୀ, ଉଭୟ ପକ୍ଷର ଓକିଲ ଏବଂ ମାନ୍ୟବର ଜଜ୍ଙ୍କ ଉପସ୍ଥିତିରେ ପୁନଃ ଗଣତି ହୋଇଛି। ତେବେ 16 ନମ୍ବରରୁ 12 ନମ୍ବର ୱାର୍ଡରେ ମୋଟ 7 ଗୋଟି ରାଉଣ୍ଡରେ ରାତ୍ର 9ଟା ପର୍ଯ୍ୟନ୍ତ ଗଣତି ହୋଇ ଶେଷ ହୋଇଛି। ଯେହେତୁ ମାମଲାଟି ବିଚାରାଧୀନ ରହିଛି, ଫଳାଫଳ ଘୋଷଣା କରାଯିବ ନାହିଁ ବୋଲି ଆବେଦନକାରୀଙ୍କ ଓକିଲ ଅନିଲ ଦଳାଇ କହିଥିବା ବେଳେ ପୂର୍ବରୁ ସରକାରୀ ଭାବେ ଘୋଷଣା ହୋଇଥିବା ସରପଞ୍ଚ ସାଗରିକା ବଡ଼ଜେନା କୋର୍ଟଙ୍କ ଉପରେ ମୋର ବହୁତ ବିଶ୍ୱାସ ରହିଛି, ତେଣୁ ଧର୍ମର ନିଶ୍ଚିନ୍ତ ବିଜୟ ହେବ। ତେବେ ମାନ୍ୟବର କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ସବୁ ସ୍ପଷ୍ଟ ହେବ ବୋଲି କୁହାଯାଉଛି।
କରିବାକୁ ପଡ଼ୁଛନ୍ତି। ଆଜି ଗଣତି ପୁରା ଠିକ୍ଠାକ୍ ହେଇଥିଲା ଆଉ କୋର୍ଟ ଯାହା ରାୟ ଦେବ ମୁଁ ସେଥିରେ ଏକମତ। ଆମର ମାନ୍ୟବର ଜଜ୍ ଥିଲେ ଆଉ ମୋ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆଉ ଅନ୍ୟାନ୍ୟ ଓକିଲମାନେ ଥିଲେ, ତାଙ୍କର ସହକର୍ମୀମାନେ ଥିଲେ। ଧର୍ମର ନିଶ୍ଚୟ ଜୟ ହେବ। ଆପଣମାନେ ଦେଖିପାରୁଛନ୍ତି ମୋ ସାଙ୍ଗରେ ମୋ ପଞ୍ଚାୟତର କେତେ ଭାଇମାନେ ଆଜି ଆସିକି ଏକାଠି ହେଇଛନ୍ତି ଆଉ ତାଠୁ ବଡ଼ ସୌଭାଗ୍ୟର ମୋର ଆଉ କିଛି ନାହିଁ। ଧନ୍ୟବାଦ।
ନମ୍ବର 6ରୁ 12 ପର୍ଯ୍ୟନ୍ତ ରିକାଉଣ୍ଟିଂ ହେଲା। ସେଥିରେ କେତେକ ଅନିୟମିତତା ଥିଲା ଏବଂ ଅନିୟମିତତା କେତେଟା ବି ଜଣାପଡ଼ିଲା ଏବଂ ବହୁତ ଡିସ୍ପ୍ୟୁଟେଡ଼ ଅଛି। ସେଇଟା କୋର୍ଟ ନିଷ୍ପତ୍ତି ନେବେ। ସବଜୁଡ଼ିସ୍ ଅଛି। ଡିସ୍ପ୍ୟୁଟ୍ ଗୁଡ଼ା କେତେ ଗୁଡ଼ା ଭୋଟ ତାଙ୍କ ସପକ୍ଷରେ ଗଣା ହେଇଥିଲା, ଅପୋଜିଟ୍ ପାର୍ଟି ନମ୍ବର 1, ମାନେ ଯିଏ ବିଜୟୀ ପ୍ରାର୍ଥୀ ତାଙ୍କ ପଟେ ଗଣାଯାଇଥିଲା ଏବଂ ସେଗୁଡ଼ା ଆଜି ସବୁ ଜଣାପଡ଼ିଲା। ଏବଂ ଏଇଟା ଯେହେତୁ ଡିସ୍ପ୍ୟୁଟେଡ଼ ଅଛି, ସବୁ କହିବା ଠିକ୍ ନୁହେଁ। ସେମିତି ଟୋଟାଲ୍ ଡିସ୍ପ୍ୟୁଟେଡ଼ କାଉଣ୍ଟିଂ ନହେଲେ କହିହେବନି କିଛି। ସେଇଟା କୋର୍ଟଙ୍କ ଉପରେ ନିର୍ଭର।
ଗୋପରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।